ଓଡ଼ିଶାର ନିଜସ୍ୱ ମୌଳିକ ବିଦଗ୍ଧ ତଥା ବୌଦ୍ଧିକ ଶାସ୍ତ୍ରୀୟ ପ୍ରଦର୍ଶନମୁଖୀ କଳା ପାଲା, ସେଇ ପାଲା ଜଗତର ଅପ୍ରତିଦ୍ୱନ୍ଦ୍ୱୀ ଯୋଦ୍ଧା ଭାବରେ ଦୀର୍ଘ 60 ବର୍ଷରୁ ଉର୍ଦ୍ଧ୍ୱ କାଳ ଓଡ଼ିଶାର ପୁରପଲ୍ଲୀରେ ଜନମାନସର ହୃଦୟରେ ଯିଏ ସ୍ୱତନ୍ତ୍ର ସ୍ଥାନର ଅଧିକାରୀ ହେଇଥିଲେ, ସିଏ ଆଜି ଅଫେରା ରାଇଜକୁ ଚାଲି ଯାଇଛନ୍ତି। ବାର୍ଦ୍ଧକ୍ୟଜନିତ ମୃତ୍ୟୁ ତାଙ୍କର 88 ବର୍ଷ ବୟସରେ ତାଙ୍କୁ ସେଇ ପରପାରିକୁ ନେଇଯାଇଛି। ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ ତାର ଜଣେ ବରିଷ୍ଠ, ବରେଣ୍ୟ, ଗରିଷ୍ଠ ତଥା ସ୍ୱତନ୍ତ୍ର ପାଲାର ଏକ ପ୍ରତିଭାକୁ ହରେଇ, ଉଜ୍ଜ୍ୱଳତମ ନକ୍ଷତ୍ରକୁ ହରେଇ ସମଗ୍ର ପରିଷଦର ପାଲା କଳାକାରମାନେ ମ୍ରିୟମାଣ ହୋଇ ଉଠିଛନ୍ତି। ଏଇ ଯେଉଁ ଶୂନ୍ୟସ୍ଥାନ ତାଙ୍କର ଅବର୍ତ୍ତମାନରେ ସୃଷ୍ଟି ହେଇଛି, ତାହା ବୋଧ ହୁଏ ଅପୂରଣ ରହିବ ଯୁଗ ଯୁଗ ପାଇଁ। ଏ ଅଧମ ତାଙ୍କ ସହିତ ମଧ୍ୟ ବାଦୀପାଲାର ଅବତୀର୍ଣ୍ଣ ହେଇଛି, ଅନେକ ଶିଖିଛି, ଅନେକ ବାର ତାଙ୍କ ପାଖରେ ବସି ତାଙ୍କଠାରୁ ଅନେକ କଥା, ଆଦେଶ, ଉପଦେଶ ଆଉ ଆଗ୍ରହ ଛଳରେ ମଧ୍ୟ ତାଙ୍କଠାରୁ ଜିଜ୍ଞାସୁ ଭାଇ ଗ୍ରହଣ କରିଛି। ସେ ଆଉ କେହି ନୁହନ୍ତି, ଗାୟକ ସମ୍ରାଟ, ଗାୟକ କୋକିଳ, ଓଡ଼ିଶାର ପାଲା ଜଗତର ଏକ ସୁନ୍ଦର ସୌଧ ପରି ନିଜକୁ ବିରାଜମାନ କରିଥିବା, ଜୀବନ ସାରା ପାଲାକୁ ବୃତ୍ତି ଓ ବ୍ରତ ରୂପେ ଗ୍ରହଣ କରି ନିଜର ପ୍ରତିଟି କାର୍ଯ୍ୟକୁ କେବଳ ପାଲା ସହିତ ସଂଶ୍ଳିଷ୍ଟ କରି ଚଳି ଆସୁଥିବା ଗାୟକ ସମ୍ରାଟ, ଗାୟକ କୋକିଳ ପ୍ରହଲ୍ଲାଦ ସାହୁ ତାଙ୍କର ଅବର୍ତ୍ତମାନରେ ସମଗ୍ର ଓଡ଼ିଶାର କଳା ଜଗତ ଗଭୀର ଶୋକ ସନ୍ତପ୍ତ। ତାଙ୍କର ସେଇ ପରଲୋକଗତ ଆତ୍ମାର ସଦ୍ଗତି ନିମନ୍ତେ ଦାରୁବ୍ରହ୍ମ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥଙ୍କର ପଦାରବିନ୍ଦରେ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲାଗାୟକ ପରିଷଦର ସଭାପତି ହିସାବରେ ମୁଁ ନମ୍ର ନିବେଦନ ଜଣେଇବି ଏବଂ ଏ ଦାରୁଣ ବିପର୍ଯ୍ୟୟରୁ ଏ କଳା ଜଗତକୁ ଉଦ୍ଧାର କରିବା ପାଇଁ ପ୍ରଭୁଙ୍କ ପାଖରେ ବାରମ୍ବାର ଅନୁନୟ କରିବି, ସେ ସେହିପରି ସୁ ଆତ୍ମାମାନଙ୍କୁ ପଠାନ୍ତୁ ଏ ଶୂନ୍ୟସ୍ଥାନକୁ ପରିପୂର୍ଣ୍ଣ କରିବା ପାଇଁ, ଆଉ ଏ ବିଦଗ୍ଧ କଳା, ଶିକ୍ଷଣୀୟ କଳା, ଶାସ୍ତ୍ରୀୟ କଳା ପାଲାକୁ ଚିରଞ୍ଜୀବ କରିବା ପାଇଁ ପୁନର୍ବାର ସେ ଐତିହାସିକ ଗୌରବୋଜ୍ଜ୍ୱଳ ସୁନାର ସମୟକୁ ଆଉ ଥରେ ପରିଗଣିତ କରିବା ପାଇଁ, ଆଉ ଥରେ ଅନୁରଣିତ କରିବା ପାଇଁ, ପୁରପଲ୍ଲୀଠାରୁ ଆରମ୍ଭ କରି ସହରାଞ୍ଚଳମାନଙ୍କରେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ କଳାର ମର୍ଯ୍ୟାଦା ରକ୍ଷା କରିବା ପାଇଁ ସେ ପୁଣି ଥରେ ତାଙ୍କ ଗହଣକୁ ଫେରାଇ ଦିଅନ୍ତୁ। ତାଙ୍କ ପରିବାରକୁ ଏ ଦାରୁଣ ଦୁଃଖ ସହିବା ପାଇଁ ଅସୀମ ଧୈର୍ଯ୍ୟ ପ୍ରଦାନ କରନ୍ତୁ। ଏତିକି କାମନା କରି ତାଙ୍କର ପରଲୋକଗତ ଆତ୍ମାକୁ ଆଉ ଥରେ ମୁଁ ମୋର ଶ୍ରଦ୍ଧାଞ୍ଜଳି, ଶୋକାଞ୍ଜଳି ଜ୍ଞାପନ କରି ରହୁଛି। ଜୟ ଜଗନ୍ନାଥ।